ହଉ ହଉ ଆସି ବୁଢା ଡିଷ୍ଟର୍ବ କଲା, କହୁଛି କଣ କରୁଥିଲୁ?
ତୋ ଦେହଟା କଣ ଏମିତି ଗୁଆ ଗୁଆ ଗନ୍ଧ କରୁଛି?
ହଁ, ମୋ ଦେହ ତ ଖାଲି ଗନ୍ଧ ତଳେ ବୁଢା ଦେହ ଖାଲି ବାସୁଛି।
ସତ କହ, କଣ କରୁଥିଲୁ? ସତ କହ।
ନା, ମୁଁ କିଛି କରିନି କହୁଛି।
କିଛି କରିନୁ?
ନା, ତମେ କଣ ଭୁଲିଗଲେ କି? ଏ ଶୁଣ, ମୁଁ କହୁଛି, ମୁଁ ବାଲ ବ୍ରହ୍ମଚାରୀ ଗୋପାଳ, ବାଲ ଗୋପାଳଙ୍କୁ ପୂଜା କରୁଥିଲି।
ହଁ,
ହଁ,
ତୁ ବାଲ ଗୋପାଳକୁ ପୂଜା କଥା ସେ କାହିଁ କରୁଥିଲୁ? କାହିଁ କରୁଥିଲୁ?
କାହିଁ କରୁଥିଲି?
ହଁ,
ଏ ତମରି ଭଲ ପାଇଁ କରୁଥିଲି।
କଣ
ଆମର ଗୋଟେ ଗୁଲଗୁଲିଆ ପୁଅଟିଏ ହବ। ବୁଢା ତ କିଛି କରିପାରୁନି, ଗୁଲଗୁଲିଆ ପୁଅ ଆସିବ।
ତା ଶଳା ଶଳା ପୁଅ
ୟା ପର ସିନ୍ଟା ଆହୁରି ହସିବ, ୟା ପର ସିନ୍ଟା, ୟା ପରେ ବି ଦିଟା ତିନିଟା ସିନ୍ ଦେଖିବ।
ତମ ପୁଅ ପାଇଁ ମୁଁ ଗୋଟେ ମାନସିକ ରଖିଥିଲି, ତମେ ଠିକ ଟାଇମରେ ଆସି ପୀଡ଼ା ଖୋଲିଲ। ଆଉ
ପୁଅ ଆରେ 6 ବର୍ଷ ହେଲା ବାହା ହେଲିଣି, ଟିକେ ଖଟରେ ଶୋଇଦେଲୁ ଶଳା।
ସେଠି ମୁହଁ ଦେଇକି କୁହ। ନା
ମୁଁ ବିଛଣା ତୋତେ ରାତିର ଅନ୍ଧାଳି ଅନ୍ଧାଳି ଯାଇ ତକିଆ କୁଣ୍ଢଉଛି, ଆମ ଗାଈ ଆମ ପଢାଟା ମାଇ କୁତିକି ବି କୁଣ୍ଢଉଛି।
ନା ନା ନା
ତୋ ସାଙ୍ଗରେ ମୁଁ ତ ତୋର ପୁଅ ହବ କେମିତି କହିଲୁ?
ନା ନା, ସତ ଭାଇ ମାନେ କହିଲେ ବୁଢାର ଆଉ କିଛି ଅଛି, ତାକୁ କୁଣ୍ଢେଇବୁ। ହାଡ଼ ଥିବ 250, ମାଉଁସ ନଥିବ। କହିଲା କଣ ମତେ କୁଣ୍ଢଉଛୁ? ଆଉ ମୁଁ ତମକୁ କାହିଁକି କୁଣ୍ଢେଇବି କହୁନ? ତମ ଦେହରେ କଣ ଅଛି? ତମେ ପା ଝୁଲିଲାଣି, ଜାଣିପାରୁନ ଶଳା ଖେଚଡ଼ ଜବଣିକିଆ ବୁଢା।
ହଁ,
ଆବେ ଶୁଣ କହୁଛି, ଆରେ ମୋ ପୁଅ ପାଇବା ପାଇଁ ମୁଁ ଗୋପାଳଙ୍କୁ ପୂଜା କରୁଥିଲି, ତମେ କଣ ଏତିକି ବୁଝିପାରୁନ?
ଆରେ ପୁଅ ଦବା ଲୋକ ମୁଁ,
ହଁ,
ତୁ କାହା ସାଙ୍ଗର? ତୁ କାହା ସାଙ୍ଗର?
ଏ ଶୁଣି ଶୁଣି ନହେଲେ କହ, ତୁ କହିପାରୁ ଶୁଣି ସାର କମ୍ପ୍ଲିଟ କରିଛ, ଶୁଣିକି କହ।
ଏଇ ସତ କହ, ସତ କହ, ସତ କହ,
କଣ ହେଲା, ପୁଅଟିଏ ପାଇବୁ ଆମର ଭଲ ପାଇଁ ଚିନ୍ତା କରିଥିଲି, ତାଙ୍କୁ ମାନସିକ କଲି ଠାକୁରଙ୍କ ପାଖରେ, ଦିଟା ଗଦ ଦେଲେ ଆମେ ସେ ଗଦକୁ ଖାଇଲେ ଆମର ଗୋଟେ ଗୁଲଗୁଲିଆ ପୁଅ।
ଏବେ ଧୋନା, ଗଲା ବେଳକୁ ଧୋଇବା। ଗୋଡ଼ ଟେକିଥା। ଖାଲି ଲାଜ ହେଇଗଲା।
ଏତିକି ବୁଝିପାରୁନି। ଆସୁନ ଟିକେ ପାଖକୁ, ଛିଡ଼ା ହେଇଗଲ, 3 ମାଇଲ ଦୂରରେ ଛିଡ଼ା ହେଇଥିବୁ। ତୁ କହୁଛୁ କଣ ମତେ ଛୁଁ ନେଇକି କୁଣ୍ଢଉନି। ଆବେ ତୁ ଛୁଇଁ ଦେଲୁ କେତେବେଳେ? ତୁ ଯାଇକି ସେଠି ଛିଡ଼ା ହଉନୁ, ଯାଇ ସେ ଗୋଟାରେ କାମ ସେ ପଛପଟେ ଯାଇ ଛିଡ଼ା ହବୁ।
କଣ ହଉଛି କହିଲୁ ତୁ?
କିଏ କଣ ସିଏ କଣ? ଶୁଣ, ମୁଁ ଆମର ଗୁଲଗୁଲିଆ ପୁଅଟେ ହବ ବୋଲି ମାନସିକ କରିଛି, ଆଉ ସେଥିଲାଗି ତମେ ଆଜି ମତେ ଛୁଇଁ ପାରିବନି, ହେଲା?
ହଁ ହଁ, କଣ ହେଲା?
ତମ ଡାଇଲଗ କହିକି ମୁଁ କହିଲିଣି, ସେଥିରେ ବି ପଶୁନେଇ ବୁଢାର ମୁଣ୍ଡରେ। କଣ କହିବି, ମୋ ଭଏସ ବସିଗଲାଣି, ମୁଁ ଏଡେ ଜୋରେ ଆଉ କହିପାରିବିନି।
ପୁଅ ଦବା ଲୋକ ମୁଁ, ତୁ ମୁଁ ଘରେ ନଥିଲା ବେଳେ ତୁ କାଠୁ ଇଏ ସବୁ କାରବାର କରୁଛୁ?
ହଁ, ତମେ ବୁଝୁପାରୁନ, ଖରାବେଳିଆ ଉଦୁଉଦିଆ ଟାଇମରେ ଯଦି ତମେ ମୋ ଉପରେ ଚଢିବ, ମୁଁ ତମ ଉପରେ ଚଢିବି, ତାହେଲେ ଆଉଳୁ ବାଉଳୁ ଚାଳୁ ଛୁଆ ହବ, ଜାଣିଲ ନା? ସେ ଟାଇମ ଟେବୁଲ ଦେଖିକି ଯାହା କରୁଛ କର। କଣ ହେଲା? କଣ ଭାବୁଛ ବି ଆହୁରି? ଏ ପ୍ରଭୁ ଦେଖା ଦିଅ, ଗୋପାଳନାଥ କୋଉଠି ଅଛ, ଆସ। ବୁଢାର ଆଉ ମନେ ପଡୁନି।
ହରି ଓମ୍।
ଏ ବାବା ଆଇଲେ, ବାବା ଆଇଲେଣି,
ମୁଁ ଗୁରୁଣ୍ଡି ବାବା, ନାଳ ବାବା। ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା। ମୋରି ଆଶୀର୍ବାଦରେ ଆମ୍ବ ତୋଟାରେ ଲୀଳା, ବାଉଁଶ ବୁଦାରେ ଲୀଳା। ହରି ଓମ୍।
ଏ ବାବା,
ଏ ଗେଲି,
ହଁ, ଏବେ ମନେ ପଇଲା କି? ଏ ଶୁଣି ଶୁଣି କହ।
ବାବାଙ୍କର ତୁ ବିଭୂତି ନେଇଛୁ?
ଏ ବାବାଙ୍କ ବିଭୂତି ନେଲେ ପା ଆମର ଗୁଲଗୁଲିଆ ପୁଅ ହବ, ମୁଁ ସେତିକିବେଳୁ କହୁଛି, ତମେ ବୁଝିପାରୁନ? ଏ ଭଗବାନ, ବାବା ଆମର କେମିତି ହବ ଟିକେ କହିଲେ।
ଓಂ ହିଂ କ୍ରିଂ କ୍ରିଂ ଗେଟ୍ ତାକୁ, ଗେଟ୍ ତାକୁ, ଗେଟ୍।
ଲୋ ଗେଲି, ଲୋ ବାବା କଣ ଏମିତି ଭାଷା ବାହାର କରୁଛନ୍ତି?
ହଁ, ବାବା ଖରାପ ଭାଷା କହୁନାହାନ୍ତି, ଆମର କେମିତି ପିଲାଟା ହବ ବୋଲି ସେଇ ବିଷୟରେ କହୁଛନ୍ତି।
ହଁ,
ତାଙ୍କ ଉର୍ଦ୍ଦୁ ଭାଷା ତମେ ବୁଝିପାରୁନ। ବୁଢାର ମୁଣ୍ଡ ଦୋଷ ଥିଲା ଥିଲା, ତାପରେ ଆଉ ସବୁ ଦୋଷ ବାହାରିଲାଣି। ହେ
ଓಂ ହ୍ରିଂ କ୍ଲିଂ ପ୍ରବେଶ ପ୍ରବେଶ ପ୍ରବେଶ। ଗେଲି।
ହଁ।
ଇଏ ବାବା କଣ?
ବାବା ପେଲାପେଲି କଥା କହୁନାହାନ୍ତି, ମୁଁ କହୁଛି ଶୁଣ।
ଆଉ
ବାବା କହୁଛନ୍ତି ଦିଟା ଗଦ ଦେବେ, ସେ ଦିଟା ଗଦ ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ସେଥିରେ ଆମ ଦି ଜଣ ପିଲା ହେବେ। ଏତିକି କଥାଟା କହିପାରେ। ଇଏ ଗେଲି ଛିଡ଼ା ଗେଲି।
ଯାହା ଦବା କଥା ମତେ ଦିଅ।
ଓಂ ହ୍ରିଂ କ୍ଲିଂ କ୍ଲିଂ ଫୋ ତାକୁ ଫୋ ତାକୁ ଫୋ ତାକୁ ନିଅ ବତ୍ସ।
ଏ ଆଣୁନ, ତମେ ଆଣିବନି, ମୁଁ ଆଣୁଛି।
ଇଏ ବାବା କଣ ଖୋଲିବା କଥା କହିଲେଣି?
କଣ ହେଲା? ଏ ରୁହ ବାବା, ମୁଁ ନଉଛି, ଟିକେ ୱେଟ୍। କଣ ହେଲା, ମନ ପଡ଼ିଲାନି? ଶୁଣ, ବାବା କହିଲେ ଦିଟା ଗଦ ଆଣ ତାଙ୍କଠୁ, ଆଉ କିଛି ପଇସା ବି ଦବାକୁ ପଡିବ। କଣ ଆଉ ତମେ କଣ ସବୁ ମାଗଣା ମାଗଣା କାମ କରିଦବ ନା କଣ? ଆଜିକାଲି ଦୁନିଆରେ କିଛି ମାଗଣା ହେଲା ନା ହବ? ପଇସା ବାହାର କର, ପଇସା ବାହାର କର, ଗଦା ନେଇକି ଦେବା।
ଓಂ ହ୍ରିଂ କ୍ଲିଂ କ୍ଲିଂ କାଛଂ ଧୋତିଂ ଫଂ ଧୋତିଂ ଫ ଧୋତିଂ ଓಂ।
ତ ଗେଲି, ଇଏ କଣ କହିଲେନି ଧୋତି ତଳୁ କାଛିଆ ଖୋଲିବାକୁ?
ଏ ନା ନା ନା, ସେଗୁଡା କହିନାହାନ୍ତି ବାବା। ତମକୁ ଗୋଟେ କହିଲା ଆଉ ଗୋଟେ ଶୁଭୁଛି, ଆଳୁ କହିଲେ ବାଇଗଣ ଶୁଭୁଛି। ଏଇ ନିଅ ଗଦ ଦିଟା ଖଇଲା ଆଗ।
ପୁଅ ହବ।
ହଁ, ଏଇ ଦିଟା ଖାଇଲେ ମୋର ବୁଲବୁଲିଆ ପୁଅଟେ ହବ। ଆଉ ଛାଡ଼ ସେ କଥା, ତମେ ଦେଲ ଟଙ୍କା ଦେଲ ଆଗ।
ଓಂ ହ୍ରିଂ କ୍ଲିଂ କ୍ଲିଂ।
ବାବା କଣ ଅଶ୍ଳୀଳ ଭାଷା କହି ଚାଲିଗଲେ?
ଏ ନା ନା, ଅଶ୍ଳୀଳ ଫଶ୍ଳୀଳ କିଛି କହିନାହାନ୍ତି ବାବା, ତାଙ୍କର ଉର୍ଦ୍ଦୁ ଭାଷାରେ କହିଲେ ତମେ କିଛି ବୁଝିପାରିବ ନାହିଁ, ମୁଁ ଜାଣିଥିଲି। ତମେ କାମ କର, ଗଦଟା ଆଣ, ଖାଇବା ସାଙ୍ଗ ହେଇକି।
ହଉ,
ଆଣିଛ ତ ଠିକ ସେ?
ତୁ ଏଇଟା ଖା।
ଏ ଅଦଳ ବଦଳ କରିନ ତ?
ନା, ମୁଁ ଏଇଟା ଖାଇବି।
ଏ କଦଳୀର ଆଉ ଜୀବନ ନାହିଁ। କିଏ ଖାଇବନି ନିଅ, ମୋର ଇଚ୍ଛା ନାହିଁ ଜମା ଖାଇ। ଏ ରହବେ, ତୁ ଅସର ହାତ ହେଇଯିବୁ, ବୁଢା ହାତ ଧୋଇକି ଛୁଆ କଦଳୀ ମତେ ଦଉଛୁ ଖାଇବାକୁ। ବଢିଆ ଟେଷ୍ଟି ଲାଗୁଛି ମ, ଖାଇଦିଅ ଖାଇଦିଅ। ମସ୍ତ ଲାଗୁଛି କଦଳୀଟା। ମତେ କଣ ମୋ ଦେହ ମୁଣ୍ଡ କଣ ଏମିତି ଲାଗିଲାଣି? ମତେ ଯେମିତି ଲାଗୁଛି ମୁଁ ପୁଅ ପିଲା ଭଳିଆ ଲାଗୁଛି। ଆବାଇ, ମୋ ବଡି କଣ ପୁଅ ପିଲା ଭଳିଆ ଲାଗୁଛି, ମୁଁ ପୁରୁଷ ହବାକୁ ଯାଉଛି ବୋଧେ।
ମତେ ତ ସେଇଆ ଲାଗିଲାଣି।